ଡବଲ ଇଞ୍ଜିନ ସରକାରଙ୍କ ଡବଲ ଧୋକା। ମିଳିଲାନି ସ୍ବତନ୍ତ୍ର ଅନୁଦାନ କି ବୃଦ୍ଧି ହେଲାନି କୋଇଲା ରୟାଲଟି। କେବେ ମିଳିବ ଓଡି଼ଶାକୁ ନ୍ୟାୟ? କାହିଁକି କେନ୍ଦ୍ରର ଓଡିଶା ପ୍ରତି ଏ ବୈମାତୃକ ମନୋଭାବ? ଏପରି ପ୍ରଶ୍ନ ବାଣରେ ମୋହନ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ। ନୀତି ଆୟୋଗ ବୈଠକରେ ଚୁପ୍ ପରେ ନୀତି ଆୟୋଗ ସିଇଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା ପରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ବିରୋଧୀ। କେନ୍ଦ୍ର ଆଗରୁ ଅବହେଳା କରୁଥିଲା, ଏବେ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଅବହେଳା ମଧ୍ୟ ଜାରି ରହିଛି। ଓଡ଼ିଶାରେ ଡବଲ ଇଞ୍ଜିନ କାମ କଣ ଏହା ବୋଲି ପଚାରିଛି ବିଜେଡି। ବିହାର ଆଉ ଆନ୍ଧ୍ରକୁ କେନ୍ଦ୍ର ସ୍ବତନ୍ତ୍ର ଅନୁଦାନ ଦେଖାଇଥିବା ବେଳେ ଓଡ଼ିଶାକୁ କାହିଁକି ସ୍ବତନ୍ତ୍ର ଅନୁଦାନରୁ ବଞ୍ଚିତ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ତୁରନ୍ତ ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ ଓଡ଼ିଶାର ଦାବି କେନ୍ଦ୍ର ପାଖରେ ରଖନ୍ତୁ ଆଉ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଣନ୍ତୁ ବୋଲି ପ୍ରଦୀପ ଦାବି କରିଛନ୍ତି। ଓଡ଼ିଶାରୁ 20 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଦାବି ପୂରଣ କରିବାରେ କାହିଁକି ବିଫଳ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛି କଂଗ୍ରେସ। ତୁରନ୍ତ ଓଡ଼ିଶାକୁ ବିହାର ଆଉ ଆନ୍ଧ୍ର ପରି ସ୍ବତନ୍ତ୍ର ଅନୁଦାନ ଦିଆଯିବା ସହ କୋଇଲା ରୟାଲଟି ସଂଶୋଧନ କରିବାକୁ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଓ ସିଏସ୍ ରାଜନ ଏକ୍କା ଦାବି କରିଛନ୍ତି।
ଅନ୍ୟ ଯେଉଁ ସୁବିଧା ଗୁଡ଼ାକ ଆମେ ଯେମିତି ପାଇବା କଥା କିମ୍ବା ସ୍ପେଶିଆଲ ଫଣ୍ଡ ଦେବା କଥା କିମ୍ବା କୋଇଲା ଯେତେ ନେଉଛନ୍ତି ତା ଉପରେ ଯେଉଁ ରୟାଲଟି ଦେବା କଥା, ସେ ଜିନିଷ ଗୁଡ଼ାକ ଉପରେ ବି ସମସ୍ତେ ଭୁଲି ଯାଇଛନ୍ତି। ତେଣୁ ଏଇଟା ନିହାତି ଭାବରେ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା। ଆଗରୁ ବି ଅବହେଳା କରିଥିଲେ, ଆଜି ବିଜେପି ସରକାର ଓଡ଼ିଶାରେ ଗଠନ ହେଲା ପରେ ମଧ୍ୟ ସେଇ ପ୍ରକାର ଚାଲିଛି। ତ ସବୁ ଡବଲ ଇଞ୍ଜିନ୍ କଥା କହୁଥିଲେ, ତାହେଲେ ଏଠି କ'ଣ ଡବଲ ଇଞ୍ଜିନ୍ କାମ କରୁଛି?
20ଟା ଏମ୍ପି ବି ଏଠୁ ଜିତିଛନ୍ତି, ସରକାର ବି ତାଙ୍କର ଅଛି। ଯଦି ଏଇଭଳି କ୍ଷେତ୍ରରେ ସେମାନେ ଯଦି ଆନ୍ଧ୍ର ଆଉ ବିହାର ଯଦି ସମର୍ଥନ କରିନଥାନ୍ତା, ତାହେଲେ ତାଙ୍କର ବିଜେପି ସରକାର କେନ୍ଦ୍ରରେ ହେଇନଥାନ୍ତା। ତେଣୁ ସେମାନଙ୍କୁ ଯାହା ଚାହିଁବେ ଆନ୍ଧ୍ର ଆଉ ବିହାର ତାଙ୍କୁ ପୁରା ଫୁଲ୍ ଫେଜରେ ତାଙ୍କୁ ପଇସା ଦେବେ। ଆଉ ଏଠି ଯାହା କଥା ଦେଇଥିଲେ ସେ କଥାକୁ ଯେଉଁ ସେମାନେ ରଖିନାହାନ୍ତି, ଆ ଉପରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଜବାବ ଦେବେ।
1.5 ଟ୍ରିଲିୟନ ଇକୋନୋମି ବିଷୟରେ ଯେତେବେଳେ ଶୁଣିବାକୁ ମିଳୁଛି, ବହୁତ ଭଲ ଲାଗେ। କୋଲ୍ର ରୟାଲଟି 12% ଟୁ 20% କରିବା ପାଇଁ ବହୁତ ଦିନରୁ ଆମର ଥିଲା ଡିମାଣ୍ଡ। ତାକୁ ଏବେ ମୁଖ୍ୟମନ୍ତ୍ରୀ ଯାଇଥିଲେ, କିଛି ଜିନିଷ କହିଲେନି। ଯେତେବେଳେ ଆମର ଏଇଠି ସବୁ ଜିନିଷ ଅଛି, କାହିଁକି ଟ୍ୟାକ୍ସେସନ୍ ପ୍ରପର ୱେରେ କରାଯାଉନି? ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କାହିଁକି ଆପଣମାନେ ସୁହେଇଲା ଭଳିଆ କାମ କରୁଛନ୍ତି? ଓଡ଼ିଶାକୁ ଭଲ ହେଲା ଭଳିଆ, ସୁହେଇଲା ଭଳିଆ କାମ କରିବା କଥା। ସେଇ ଜିନିଷ ନ କରିକି ଆମ ଓଡ଼ିଶା ପାଇଁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ନୀତି ଆୟୋଗର ଯେତେବେଳେ ବୈଠକ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପାଟି ଖୋଲୁନାହାନ୍ତି।
2012ରୁ ଓଡ଼ିଶା ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଆସୁଥିବା ବେଳେ 2013 ପରଠାରୁ କୋଇଲା ରୟାଲଟି ସଂଶୋଧନ ହୋଇନାହିଁ। ବିଜେଡି ବିଧାନସଭାଠାରୁ ସଂସଦ ଯାଏ ବାରମ୍ବାର ୟୁପି ଆଉ ଏନଡିଏ ସରକାର ବେଳୁ ହକ୍ ପାଇଁ ଦାବି କରିଆସୁଛି। ହେଲେ ଏହାକୁ କିନ୍ତୁ ଅଣଦେଖା କରିଆସୁଛି କେନ୍ଦ୍ର। ନିର୍ବାଚନ ସମୟରେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାର ସ୍ୱାର୍ଥ ପୂରଣ ହେବ ବୋଲି କହି ସ୍ୱପ୍ନ ଦେଖାଇଥିଲା ବିଜେପି। କେନ୍ଦ୍ର ଆଉ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଅନ୍ୟ ଦଳ ଉପରେ ଦୋଷ ଦେଇ ରାଜ୍ୟ ସ୍ୱାର୍ଥକୁ ଭୁଲି ଯାଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ 10 ବର୍ଷରେ କଂଗ୍ରେସ ଓଡ଼ିଶାକୁ କଣ ଦେଇଥିଲା କହି ଖସିଯିବାକୁ ଉଦ୍ୟମ କରିଛି ବିଜେପି।
ଦେଖନ୍ତୁ, କଂଗ୍ରେସ 10 ବର୍ଷ କେନ୍ଦ୍ର ଶାସନର ଦାୟିତ୍ୱରେ ଥିଲେ ଏବଂ ଓଡ଼ିଶା ପାଇଁ କେତେ ଅନୁଦାନ ଦେଉଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଓଡ଼ିଶାକୁ ସବୁ କ୍ଷେତ୍ରରେ କେଉଁ ମାତ୍ରାରେ ଅନୁଦାନ ଦେଉଛନ୍ତି ତାହା ସମସ୍ତଙ୍କ ପାଇଁ ବିଦିତ।
ନୀତି ଆୟୋଗ ରାଜ୍ୟଗୁଡ଼ିକର ବିକାଶ ପାଇଁ ଭିଜନ ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ଓଡ଼ିଶାର ହକ୍ ମାଗିବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।